ଦିନକ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ସକାଳୁ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଜାରି ରହିଛି। 15 ଦିନର ଅନବସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। 2 ବର୍ଷ ପରେ ନବଯୌବନ ଦର୍ଶନ ଲାଗି ଏଥର ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସକାଳ 8ଟାରୁ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ ହୋଇଥିଲା। ଆସନ୍ତାକାଲି ହେବ ମହାପ୍ରଭୁଙ୍କ ଉଭାଯାତ୍ରା। ଉଭାଯାତ୍ରା ଦିନ ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ନାହିଁ।
ଶ୍ରୀମନ୍ଦିର
ପୁରୀ ଜିଲ୍ଲାପାଳ ଗୋଟେ ପିଅନ ମାରିକି ସେ ମନ୍ଦିରରେ ପଡ଼ିକି ରହି ଏନ୍ ବି ବସୁଛନ୍ତି, ଏନ୍ ବି ସକାଳୁ ସେ ବସିଛନ୍ତି। ମନ୍ଦିର ନୀତି ସୁନ୍ଦର ଚାଲିଛି, ଏ ଦର୍ଶନ ବି ବହୁତ ଶୃଙ୍ଖଳିତ। ଆପଣ ଦେଖୁଥିବେ ଏବେ ଏନ୍ ଏଇ ରୋଡ଼ ଉପରେ ପାଣି ପଡ଼ୁଛି, ପଡ଼ୁଛି, ଭକ୍ତ ଆସୁଛନ୍ତି। ଏବଂ କାଲି ଯେଉଁ ନୀତି ଅଛି, ଉଭା ନୀତି ଅଛି, କାଲି ଜଗନ୍ନାଥଙ୍କ ଆଜ୍ଞା ମାଳ ଗଲେ ଜଗନ୍ନାଥଙ୍କ ରଥ ଆସିବ। ଏବଂ କାଲି ବି ଆମେ କହିଦେଇଛୁ କିଛି କିଛି ସମୟ ପାଇଁ ଭକ୍ତଙ୍କ ଭଗବାନ ମିଳନ ଦର୍ଶନ ଭକ୍ତ ଦର୍ଶନ କରିପାରିବେ। କାହିଁକିନା ବହୁ ଲୋକ ଜାଣନ୍ତି କାଲି ଦର୍ଶନ, ଏଥିଯୋଗୁଁ ଆଜି କିଛି ଲୋକ ଆସିନାହାନ୍ତି। କାଲି ବହୁ ଲୋକ ଦର୍ଶନ କରିବେ। ନୀତିକାନ୍ତି ବଢ଼ିଆ ଚାଲିଛି। ଜଗନ୍ନାଥ ଆସିପାରେ ଆଶୀର୍ବାଦରେ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦର୍ଶନ କରିବେ। ଏଥର 2 ବର୍ଷ କୋଭିଡ଼ ପରେ ଏଥର ପ୍ରଭୁଙ୍କ ରଥଯାତ୍ରା ହେଉଛି, ବହୁତ ବହୁତ ଆନନ୍ଦ ସହକାରେ ହେବ। ମୁଁ ପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ କେମିତି ଏଠି ବର୍ଷା ହଉ।
ରଥଯାତ୍ରା ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ। ଗଡ଼ିବ ରଥ, ଟାଣିବେ ଭକ୍ତ। ତିନି ରଥରେ ସ୍ୱତନ୍ତ୍ର ଭାବେ ନିୟୋଜିତ ହୋଇଥାନ୍ତି ଅଲଗା ଅଲଗା ଘୋଡ଼ା। କେଉଁ ରଥରେ କେଉଁ ଘୋଡ଼ା ରୁହନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦାଣ୍ଡରେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଆଉ ଅପେକ୍ଷା କରିଛନ୍ତି ତିନି ରଥର ଅଶ୍ୱ। ଦର୍ପଦଳନ ରଥର ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା। ଶେଷ ରଙ୍ଗ ସ୍ପର୍ଶ ଦେଉଛନ୍ତି ଚିତ୍ରକରର ସେବକ। ରୋଚିକା, ମୋଚିକା, ଜିତା, ଅପରାଜିତା। ସେପଟେ କଳା ଘୋଡ଼ା, କଳା ଘୋଡ଼ା ହେଉଛି ତାଳଧ୍ୱଜ ରଥଙ୍କର, ଶ୍ରୀ ବଳଭଦ୍ରଙ୍କର। ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ସିଏ ମଧ୍ୟ ଚାରୋଟି ଘୋଡ଼ା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଏପଟେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଶଙ୍ଖ, ବଳାହକ, ସେତ୍ୱ, ହରିଦ୍ୱାସ, ଇଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ମିଳିବ ଏବଂ ରଥ ଉପରକୁ ଚଢ଼ିବେ ଅଶ୍ୱ। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ମହାରଣା, ଚିତ୍ରକର ସେବକ। କ'ଣ କହିବା, ଇଏ ହେଉଛି ସମୟର ପ୍ରତୀକ ଏବଂ ସମୟର ପ୍ରତୀକ
ତ୍ରିତତ୍ୱର ପ୍ରତୀକ। ତେଣୁ ତ୍ରିତତ୍ୱ ସତ, ରଜ, ତମ। ସତର ପ୍ରତୀକ ହେଲେ ବର୍ତ୍ତମାନ ଶ୍ଵେତ ଅଶ୍ୱ, ଆଉ ତମ ଗୁଣର ପ୍ରତୀକ ହେଲେ ବର୍ତ୍ତମାନ କୃଷ୍ଣ ଅଶ୍ୱ, ଆଉ ରଜ ଗୁଣର ପ୍ରତୀକ ହେଲେ ବର୍ତ୍ତମାନ ଏ ଘୋର ଅଶ୍ୱ। ତେଣୁ ଆମର ସମୟଟା ଏଇ ତ୍ରିତତ୍ୱ ଭିତରେ ଦେଇକରି ଗତି କରେ। ତେଣୁ ସମୟର ପ୍ରତୀକ ହେଉଛନ୍ତି ନିଜେ ମହାକାଳ ଶ୍ରୀ ଜଗନ୍ନାଥ। ସେ କଳା ଠାକୁର ନୁହନ୍ତି, ସେ କାଳର ଠାକୁର, ସମୟର ଠାକୁର। ସବୁ ସମୟରେ ସେ ଅଛନ୍ତି, ସବୁ ସମୟରେ ସେ ରହିଛନ୍ତି, ସବୁ ସମୟରେ ସେ ଜୀବଜଗତ ପ୍ରତି କଲ୍ୟାଣ ବର୍ଷ।
ନିଶ୍ଚିତ। ଗୋଟେ ପଟେ ଧଳା ଘୋଡ଼ା, ଯାହାର ବା ନନ୍ଦିଘୋଷ ରଥର ସିଏ ହେଉଛନ୍ତି ପ୍ରତୀକ ଧଳା ଘୋଡ଼ା, ଏବଂ କଳା ଘୋଡ଼ା ଯୋଉ କାଞ୍ଚି ଅଭିଯାନର କଥା ବୋଧେ ମନେ ପଡ଼ିଯାଉଛି।
କାଞ୍ଚି ଅଭିଯାନରେ କଳା ଘୋଡ଼ା, ଧଳା ଘୋଡ଼ା ଏ ଦୁଇ ଜଣ ଯାକ ଯାଇଥିଲେ। ଜଗନ୍ନାଥ ବଡ଼ ଠାକୁର ଯାଇକରି ବର୍ତ୍ତମାନ ଗଜପତିଙ୍କର ସମ୍ମାନ ରକ୍ଷା କରିଥିଲେ। ଇଏ ଆମର କିମ୍ବଦନ୍ତୀ ଏକଥା କହେ। ତେଣୁ ସମୟ ପରି ଏ ଘୋଡ଼ାମାନେ ନିତି ବଡ଼ ଦାଣ୍ଡରେ ଦୌଡ଼ୁଛନ୍ତି, ନିତି ସମୟ ଦୌଡ଼ୁଛି। ଘଣ୍ଟା ଟିକ୍ ଟିକ୍ ପରି ଏ ଘୋଡ଼ାମାନେ ମଧ୍ୟ ଗୁଣ୍ଡିଚା ଦିନ ଟିକ୍ ଟିକ୍ ହେଇକି ଚାଲିବେ।
ନିଶ୍ଚିତ ସେଇ କାଞ୍ଚି ଅଭିଯାନର କଥା ମନେ ପଡ଼ିଯାଏ, ଯେଉଁ ଧଳା ଘୋଡ଼ରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇଥିଲେ, କଳା ଘୋଡ଼ାରେ ବଳଭଦ୍ର ମହାପ୍ରଭୁ। ଏବଂ ଆଜି ମଧ୍ୟ ସେଇ ପ୍ରତୀକ ଧଳା ଘୋଡ଼ା ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ, କଳା ଘୋଡ଼ା ତାଳଧ୍ୱଜ ରଥରେ
ଏବଂ ନାଲି ଘୋଡ଼ା ସୁଭଦ୍ରାଙ୍କ ରଥରେ। ତେଣୁ ଏଇଭଳିଆ ଭାବରେ ଯୁଗ ଯୁଗ ଧରି ଏ ରଥଯାତ୍ରା ଚାଲି ଆସିଛି, ଚାଲିଥିବ।
ଆଉ କ'ଣ କହିବେ, ଏଇ ଯେଉଁ ଜିତା, ଅପରାଜିତା, ରୋଚିକା, ମୋଚିକା, ଏଇ ଚାରୋଟି ନାମର ସଂଜ୍ଞା କ'ଣ, ୟାର ମାହାତ୍ମ୍ୟ କ'ଣ?
ଆଜ୍ଞା, ଏହାର ନାମର ମାହାତ୍ମ୍ୟ ହେଉଛନ୍ତି ଇଏ ହେଲେ ରଜଗୁଣର ପ୍ରତୀକ। ତେଣୁ ରଜଗୁଣରେ ଜିତିବା ଅଛି, ହାରିବା ଅଛି, ଆଉ ରୁଚିକା ରୁଚି ଅଛି, ଅରୁଚି ମଧ୍ୟ ଅଛି। ତେଣୁ ରଜଗୁଣରେ ଇଏ ହେଲା ପ୍ରତୀକ।
ଜିତା, ଅପରାଜିତା?
ଆଉ ଜିତା, ଜିତା ହେଲେ ଜିତିବା, ଅପରାଜିତା ହେଲେ ସେ ସବୁବେଳେ ଅପରାଜିତ। ଘୋଡ଼ାର ଇଏ ଗୋଟେ ସ୍ୱତଃ ଗୁଣ, ସେ ସବୁବେଳେ ଅପରାଜିତା, ସବୁବେଳେ ସେ ତୀବ୍ର ହେଇକିରି ଥାଏ, ସବୁବେଳେ ସେ ଆଗୁଆ ହେଇକି ଥାଏ। ସିଏ ମଧ୍ୟ ଆମକୁ କହେ, ତମେ ସବୁବେଳେ କର୍ମଠ ରୁହ, ଆଗୁଆ ରୁହ, କେତେବେଳେ ଭାଙ୍ଗି ପଡ଼।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଚନ୍ଦ୍ରଶେଖର ମହାରଣା ଯିଏକି ବର୍ଣ୍ଣନା କରୁଥିଲେ ଯେ ସମୟର ପ୍ରତୀକ ହେଉଛନ୍ତି ଅଶ୍ୱ, ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହେବା ପରେ ସେଇଭଳି ଭାବେ ବାହୁଡ଼ା ଯାତ୍ରାରେ ମଧ୍ୟ ବାହୁଡ଼ିବେ ସିଂହଦ୍ୱାରକୁ ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।